OTT ପ୍ଲାଟଫର୍ମରେ ଧୁମ୍ ମଚାଉଥିବା କମାଣ୍ଡୋ ୱେବ୍ ସିରିଜ୍ ଏବେ ଗତକାଲି ରିଲିଜ୍ ହେଇଛି, ଯାହାକୁ ନେଇକି ଆଜି ଯିଏକି ଓଡ଼ିଆ ପୁଅ ପ୍ରେମ ପରିଜା ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। କାହିଁକିନା ଦିନେ ହିରୋ ହେବାର ଯେଉଁ ସ୍ୱପ୍ନ ଥିଲା, ଭୁବନେଶ୍ୱର ବସିକି ହିରୋ ହେବାର ଯେଉଁ ସ୍ୱପ୍ନ ଥିଲା, ସେ ଆଜି ପୂରଣ ହେଇଛି, ଯାହାକୁ ନେଇକି ଗତକାଲି ରିଲିଜ୍ ହେବା ପରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରେମ ପରିଜା ଦିନେ ସ୍ୱପ୍ନ ଦେଖୁଥିଲେ ଯେ ହିରୋ ହେବାର, ଏବଂ ସେ ଆଜି ହିରୋ। ଏବଂ ଡ୍ୟୁ ଟୁ ଗତକାଲି ମଧ୍ୟ କମାଣ୍ଡୋକୁ ନେଇକି, ୱେବ୍ ସିରିଜ୍ କମାଣ୍ଡୋକୁ ନେଇକି ଗତକାଲି ରିଲିଜ୍ ହେଇଛି, ଆଜି ମହାପ୍ରଭୁଙ୍କ ଦର୍ଶନ, କେମିତି ଗୋଟେ ଯୋଗାଯୋଗ ଏବଂ ଜର୍ଣ୍ଣି କେମିତି ଥିଲା?
ମାନେ ଅବିକା ତ ଲାଗୁଛି ମୋତେ କି ଏତେ ବଡ଼ ନାଁ ଯେଉଁଟା ମିଳିଛି କମାଣ୍ଡୋ, ବିପୁଲ ଶାହଙ୍କ ସାଙ୍ଗରେ କାମ କରିବାକୁ ଚାନ୍ସ ମିଳୁଛି, ତ ଲମ୍ବା ଜର୍ଣ୍ଣି ତ ଲାଗୁନି, ମୋତେ ଲାଗୁଛି କି ଆସିଗଲା, ଜମାରୁ 10 ବର୍ଷରେ ଆସିଗଲା। ମୁଁ 10 ବର୍ଷ ହେଲା ବମ୍ବେରେ ରହୁଛି, ତା ଆଗରୁ 10 ବର୍ଷ ହେଲା ମୁଁ ପ୍ରାକ୍ଟିସ୍ କରୁଛି ଆକ୍ଟିଂ। ତ ଗୋଟେ 15-16 ବର୍ଷର ସ୍ୱପ୍ନଟା ଥିଲା, ସେଟା ଚାଲିଥିଲା। ଆଉ ଜଗନ୍ନାଥଙ୍କ ଦୟାରେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିଲା କି ମୋତେ ଏଗୁଡ଼ା ସବୁ ଯାହା ମୋତେ ଲାଗୁଥିଲା କି ମୁଁ ସାକ୍ରିଫାଇସ୍ କରିଛି କି ବାହାରେ ଖାଇବା ଖାଇନି, ଏ ସେ ଯାହା ବି ସବୁ ଛୋଟ ଲାଗୁଛି, କାହିଁକିନା ଏତେ ବଡ଼ ୱେବ୍ ସିରିଜ୍ଟା ହେଇଛି, ଏତେ ବଡ଼ ନାଁ କମାଣ୍ଡୋ ବିପୁଲ ଶାହଙ୍କ ସାଙ୍ଗରେ। ତ ଲମ୍ବା ଜର୍ଣ୍ଣିରେ ମୋତେ ଲାଗୁଛି ଏଇଟା ଷ୍ଟାର୍ଟ ହେଇଗଲା ବାସ୍ ଜଗନ୍ନାଥଙ୍କ ଦୟାରେ, ବାସ୍ ବଢ଼ିଆ।
ତ ବିପୁଲ ଶାହଙ୍କ ଫିଲ୍ମରେ କେମିତି ଆପଣ ଭାବି, କେବେ ସ୍ୱପ୍ନରେ ଭାବିଥିଲେ ଯେ ବିପୁଲ ଶାହଙ୍କ ଫିଲ୍ମରେ ଏମିତି ଅଭିନୟ?
ନା, ମୁଁ ଆପଣଙ୍କୁ କହୁଛି ନା, 11 ବର୍ଷ ବୟସରେ 9 ନମ୍ବରରେ ବସିଥିଲେ ରୁମ୍ରେ ଟିଭି ଦେଖିଲା ବେଳକୁ ଆମେ ଭାବୁଥିଲି କି ମୁଁ ଆଜି ହିରୋ ବନିବି, ମାମା ମୁଁ ହିରୋ ବନିବି। ତ ସେଇଠୁ ଷ୍ଟାର୍ଟ ହେଲା। ମୋ ମା ବାପା, ମୋ ଭଉଣୀ, ମୋ ମାମୁଁ, ମୋ ଘର ଲୋକ, ମୋ ସାଙ୍ଗମାନେ, ସେମାନେ କେବେ ବି ମୋତେ କହିଲେ କି ତୁମେ କରିପାରିବନି। ସେମାନେ ସବୁବେଳେ ତୁ କରିପାରିବୁ, ତୁ କରିପାରିବୁ। ତ ସେଇ ତରିଫରେ ଆମେ ଯାଇ ଚାଲିଥିଲୁ ଆଗକୁ। କିନ୍ତୁ ତଥାପି ବିପୁଲ ସାର୍ ଭଳିଆ ଲୋକ ମୋତେ ଅପରଚ୍ୟୁନିଟି ଦେବେ, ମୋତେ ଚାନ୍ସ ଦେବେ, ଏଇଟା ମୁଁ ଜମା ଭାବିନଥିଲି। ଏଇଟା କେବଳ ଜଗନ୍ନାଥଙ୍କ ଦୟାରୁ ଅଛି। ସିଏ ପ୍ଲାନିଂ କରିଥିଲେ, ତ ଆଗର ପ୍ଲାନିଂ ବି ସିଏ ହିଁ କରୁଛନ୍ତି ଅବିକା। ତ ମୁଁ କିଛି କହିପାରୁନି, ମୁଁ ଖାଲି ଆସିଛି ତାଙ୍କ ପାଖକୁ ଖାଲି ତାଙ୍କର thank you କହିବାକୁ।
ଯେତେବେଳେ ସିଲେକ୍ସନ୍ ପ୍ରକ୍ରିୟା ଚାଲିଥିଲା, ସେତେବେଳେ ଅନେକ ଯୁବପିଢ଼ି ମଧ୍ୟ ଆଗ୍ରହୀ ଥିଲେ ଆପଣଙ୍କ ଭଳି, କିନ୍ତୁ ଆପଣ ସେ ସୁଯୋଗ ପାଇଗଲେ। ତ ଶ୍ରେୟ?
ଶ୍ରେୟ ଭଗବାନଙ୍କୁ, ଶ୍ରେୟ ଭଗବାନଙ୍କୁ, ଆଉ କାହାକୁ ନୁହଁ। କାହିଁକିନା 11,000ଟା ପିଲା ଅଡ଼ିସନ୍ ଦେଇଥିଲେ, 11,000ଟା ପିଲା ପୁରା କଣ୍ଟ୍ରିରୁ, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ସବୁଆଡ଼ୁ। ଆଉ ବହୁତ ସମସ୍ତେ ବହୁତ ଗୁଡ୍ ଲୁକିଂ, ସମସ୍ତେ ବହୁତ ଭଲ ଆକ୍ସନ୍ କରନ୍ତି, ସମସ୍ତେ ସବୁ ଭଲ। ତ ମୁଁ ତ ଭାବିଥିଲି ମୋର ହବ ହିଁ ନାହିଁ। ଏଇଟା ବିପୁଲ ସାର୍ କହୁଛନ୍ତି କି ନାହିଁ, ମୁଁ ପ୍ରଥମ ଦିନ ହିଁ ଭାବି ଦେଇଥିଲି ତୁ କରିବୁ। ମୋତେ ତ ସେ ଇଣ୍ଟରଭ୍ୟୁ ଆର୍ଟିକଲ ଦେଖିକି ମୁଁ କହିଲି 11,000ଟା ଲୋକ ଦେଇଛନ୍ତି ଇଣ୍ଟରଭ୍ୟୁ, ମୋର ତ ହବନି, ସେମିତି ଲାଗିଥିଲା। ତ ପ୍ରଭୁଙ୍କ ଦୟାରେ ହେଇଗଲା।
ତ କମାଣ୍ଡୋ ତ ଫିଲ୍ମ ଦେଖନ୍ତୁ, ଯିଏ ଭାରତ ମାଟି ପାଇଁ କାମ କରୁଛି ଏବଂ ତାଙ୍କର ଫିଲ୍ମ ଆପଣ କରିଛନ୍ତି, କେତେ?
ଖାଲି ଗର୍ବ କଥା। କାଲି ହିଁ ମୁଁ ଯାଇଥିଲି ବିପୁଲ ସାର୍ଙ୍କ ସାଙ୍ଗେ ନ୍ୟାସନାଲ ୱାର୍ ମେମୋରିଆଲ ଦିଲ୍ଲୀରେ, କାହିଁକିନା ଆମର ରିଲିଜ୍ ହେଇଥିଲା। ଆମେ ଯାଇଥିଲୁ ଆକ୍ଚୁଆଲ ଯେଉଁ ରିଅଲ୍ କମାଣ୍ଡୋସ୍ ତାଙ୍କ ପ୍ରତି ରେସ୍ପେକ୍ଟ ଦେବା ପାଇଁ। ତ କାଲି ଯେତେବେଳେ ସେ ୱାର୍ ମେମୋରିଆଲରେ ମୁଁ ଥିଲି, ଆକ୍ଚୁଆଲି ମୁଁ ଦେଖିଲି ସବୁ ଅନେକ 1971 war, 1947 war, ସବୁ ଗୋଟେ ୱାର୍ର ଯେତେ ଲୋକ ମରିଛନ୍ତି, ଯେତେ ଲୋକ ଶହୀଦ ହେଇଛନ୍ତି, ତାଙ୍କ ନାଁ ସବୁ ଲେଖା ହେଇଛି। ସେଠି ଠିଆ ହେଇକି ମୋତେ ଲାଗିଲା କି ଆମେ ଆଙ୍କ ଷ୍ଟୋରି କହୁଛୁ, ମୋତେ ବିଶ୍ୱାସ ହେଉନଥିଲା। ତ ମୁଁ ଆକ୍ଚୁଆଲି କହିପାରୁନି କି ଆମେ ଏତେ ଗର୍ବ ଫିଲ୍ କରୁ କି ଆମେ ତାଙ୍କର ଷ୍ଟୋରିକୁ ଗୋଟେ ଏଣ୍ଟରଟେନିଂ ୱେରେ ଲୋକଙ୍କୁ କହିପାରୁଛୁ। ଲୋକ ଜାଣିବେ କି ଆମେ ଯଦି ଆଜି ଭୁବନେଶ୍ୱରରେ କି ଆମେ ଯଦି ଆଜି ବମ୍ବେରେ ଘରେ ଆରାମସେ ଶୋଉଛୁ, କାହିଁକିନା ସେ କମାଣ୍ଡୋ ମାନେ ବାହାରେ ସେଠି ଆମ ପାଇଁ କାମ କରୁଛନ୍ତି, ସରହଦରେ ଆମ ପାଇଁ କାମ କରୁଛନ୍ତି। ସେମାନେ ତାଙ୍କ ଜୀବନଟା ଲାଇନରେ ଲଗେଇଛନ୍ତି ବୋଲି ଆମେ ଘରେ ଶୋଇପାରୁଛୁ।
ପ୍ରେମ ଦେଖା, ଅଦା ଶର୍ମା ଯିଏକି ବହୁତ ସିନିୟର, ତାଙ୍କ ସହିତ ଆପଣ ରୋଲ୍ କରିକି କେମିତି ତ କିଛି ନିଜକୁ ଗୋଟେ ଭୟ କରୁନଥିଲେ ଯେତେବେଳେ ଅଦା ଶର୍ମାଙ୍କ ଭଳିଆ?
ତ ଭୟ ତ ହେଉଥିଲା, ଅଦା ଏତେ ବଡ଼ ସୁପରଷ୍ଟାର, କିନ୍ତୁ ସିଏ ଜମା ଜଣା ପଡ଼ିବାକୁ ଦିଅନ୍ତିନି କି ସିଏ ଏତେ ଏତେ ବର୍ଷ ହେଲା ଆକ୍ଟିଂ କରୁଛନ୍ତି। ତାଙ୍କ ସାଙ୍ଗେ ଫର୍ଷ୍ଟ ଡେରୁ ମୋତେ ଲାଗିଲା କି ସେ ମୋ ଛୁଆବେଳ ସାଙ୍ଗ। ଏତେ କମ୍ଫର୍ଟେବଲ୍ ମୋତେ ଫିଲ୍ କରେଇଲେ, ଏତେ ଭଲ। ସେ ମୋତେ ଖାଲି ସବୁବେଳେ କହିବେ, ତୁ ଭଲ କରୁଛୁ, ଆରେ ବଢ଼ିଆ ଆକ୍ସନ୍ କରୁଛୁ, ସେମିତି କହୁଥିଲେ। ତ ସେ ବହୁତ ଭଲ।
ଓଡ଼ିଆ ଫିଲ୍ମ ଆଉ ହିନ୍ଦୀ ଭିତରେ ଫରକଟା କ'ଣ ଦେଖୁଛନ୍ତି ଆପଣ?
ଫରକ ତ କିଛି ନାହିଁ, ଖାଲି it's main କଥା ହେଲା ଗୋଟେ ହେଲା ରିଜନାଲ, ଗୋଟେ ହେଲା ନ୍ୟାସନାଲ ୱେରେ ହେଉଛି, ଯେଉଁଟା ଆଜି ଆମେ ମୋ ପାଇଁ ଏତେ ବଡ଼ କଥା ହେଇଯାଇଛି, କାହିଁକିନା ମୁଁ ଓଡ଼ିଆ ମାଟିର ପୁଅ। ମୁଁ ଯାଇକି ବମ୍ବେରେ ନ୍ୟାସନାଲ ଲେଭେଲରେ ଗୋଟେ ରେକଗ୍ନିସନ୍ ମିଳୁଛି, ନ୍ୟାସନାଲ ଲେଭେଲରେ ଗୋଟେ ଲଞ୍ଚ ମିଳୁଛି ଆଜ୍ ଏ ଲିଡ୍ ଆକ୍ଟର। ସେଇଟା ଏତେ ବଡ଼ ଡିଲ୍ ହେଉଛି, କାହିଁକିନା ନ୍ୟାସନାଲ ଆଉ ରିଜନାଲ ଆଉ କିଛି ଡିଫରେନ୍ସ ନାହିଁ। ନହେଲେ ତ ଓଡ଼ିଆ ଫିଲ୍ମରେ ନ୍ୟାସନାଲ ଆୱାର୍ଡ଼ ଜିତୁଛନ୍ତି। ତ କଲଚର ୱାଇଜ୍ ତ ଆମେ ବହୁତ ଉପରେ, ଆମେ ବହୁତ ଉପରକୁ ଯାଉଛୁ।
ତ ଆପଣଙ୍କୁ ଯଦି ସେ ସୁଯୋଗ ମିଳେ ତାହେଲେ ଅଭିନୟ କରିବେ?
ହଁ, ଡେଫିନେଟଲି, କ୍ୱେଶ୍ଚନ୍ ନାଇଁ, ଅବିକା ଚାଲିଛି ସବୁ ତ।
ସେଥିପାଇଁ କିଛି ଯୋଗାଯୋଗରେ ଅଛନ୍ତି କି?
ଆମେ କ'ଣ ଯୋଗାଯୋଗ କରିପାରିବୁ? ପ୍ରଭୁ ଯୋଗାଯୋଗ କରିବେ, ପ୍ରଭୁ ଡିସାଇଡ୍ କରିବେ, ଆଜି ଏଇଟା କରିବ ତମେ, କାଲି ସେଇଟା କରିବ ତମେ।
ତ କମାଣ୍ଡୋ ୱେବ୍ଟା ତା ବିଷୟରେ କ'ଣ କହିବେ ଦର୍ଶକଙ୍କୁ, କନକ ନ୍ୟୁଜ୍ ଦେଖୁଥିବା ଦର୍ଶକଙ୍କୁ?
ମୁଁ କହିବାକୁ ଚାହୁଁଛି କି କମାଣ୍ଡୋ ଯେଉଁ ଆମର ଶୋଟା ଆମେ ବହୁତ କଷ୍ଟରେ, ବହୁତ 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 ଲଭ୍ ସାଙ୍ଗରେ ବନେଇଛୁ। ବହୁତ ଭଲ ଆକ୍ସନ୍ ଅଛି ସ୍ମଲ୍ ସ୍କ୍ରିନ୍ରେ ଦେଖିବା ପାଇଁ। ଆଉ ମୁଁ ଏଇଠି ଓଡ଼ିଶାରେ ଜନ୍ମ ହେଇକି ବମ୍ବେରେ ଯାଇକି ଗୋଟେ ନ୍ୟାସନାଲ୍ ରେକଗ୍ନିସନ୍, ଫର୍ଷ୍ଟ ଟାଇମ୍ ଗୋଟେ ନ୍ୟାସନାଲ୍ ଲେଭେଲରେ ଲିଡ୍ ରୋଲ୍ ଗୋଟେ ଲୋକକୁ ମୋତେ ମିଳିଛି। ତ ମୁଁ ଚାହୁଁଛି କି ଆମ ଓଡ଼ିଶାର ଲୋକ, ଆମେ ସମସ୍ତେ ମୋ ସାଙ୍ଗରେ ଦେଖିବେ, ତ ଆମେ ଆମ ଷ୍ଟେଟ୍ ପାଇଁ ଗୋଟେ ପ୍ରାଉଡ୍ ଫିଲିଂ କରିବା କଥା ଆମକୁ। ତ ସେଇଟା ମୁଁ ଚାହୁଁଛି କି ସମସ୍ତେ ଦେଖିବେ। ରିଲିଜ୍ ହେଇସାରିଲାଣି, ତ ପ୍ଲିଜ୍ ୱାଚ୍।
ତ କେତେ ସମୟର ଅବଧି ରହିଛି ଫିଲ୍ମର?
2.5 ଘଣ୍ଟାରେ ପୁରା ଫିଲ୍ମ ନୁହଁ, ୱେବ୍ ଶୋ, ଚାରିଟା ଏପିସୋଡ଼ 30-30 ମିନିଟ୍ର, ତ 2.5 ଘଣ୍ଟାରେ ସରିଯିବ ପୁରା।
ତ ଯେତେବେଳେ ଚାରିଟା ୱେବ୍ ଶୋରେ, ତ କ'ଣ ସେମିତି ଫିଲ୍ ଥିଲା ଯାହାକୁ ଆଜି ମଧ୍ୟ ଆପଣ ବେଳେବେଳେ ଭାବନ୍ତି?
ପ୍ରତିଦିନ। ମାନେ ଆପଣ ଭାବୁଛନ୍ତି, 15 ବର୍ଷ ହେଲା ଯେଉଁ ସ୍ୱପ୍ନଟା ଦେଖୁଛି ମୁଁ, ଯେଉଁଟା ସେଇଟା ଯେତେବେଳେ ପୁରା ହେଉଛି, ମୁଁ ସୁଟିଂର ସବୁ ଜିନିଷ ସବୁଦିନ ଭାବେ। କିନ୍ତୁ ସବୁଠୁ ମେନ୍ ଜିନିଷ ହେଲା, ମନାଲିରେ ଆମେ ସୁଟିଂ କରୁଥିଲୁ, -9 ଡିଗ୍ରିଜ୍ ଥିଲା ଆଉ ମୁଁ ଏମିତି ପତଳା ଟି ସାର୍ଟରେ ହିଁ ସୁଟିଂ କରୁଥିଲି, କାହିଁକିନା ହିରୋ ଆମେ, ବଡି ଦେଖିବା ଦରକାର। ତ ସେଇଟା ମୋତେ ସବୁଦିନ ମନେ ରଖି, ଭାଇ ଗରମ ତ ଗରମ ଠିକ୍ ଅଛି, କିନ୍ତୁ ଥଣ୍ଡା ହେଲା ଥଣ୍ଡା, -9 ବରଫ ପଡ଼ୁଛି, ଆମେ ସୁଟିଂ କରୁଛୁ ସେଇଟା।
ମହାପ୍ରଭୁଙ୍କ ଦର୍ଶନ କଲେ, କେମିତି ସେ ଦର୍ଶନ ସମୟ ଥିଲା?
ବହୁତ ଭଲ। କୁନା ଭାଇ ଆମକୁ ଭିତରକୁ ନେଇକି ଯାଇଥିଲେ ଆଉ ଭୀମସେନ ଭାଇ ଥିଲାବେଳେ କୌଣସି ଦର୍ଶନରେ କେବେ ବି ଅଭାବ ହେଇପାରିବନି। ବିକି ଭାଇ, ଆମ ସବୁ ପୁଅମାନେ ଆମ ସାଙ୍ଗେ ସାଙ୍ଗେ ଥିଲେ। ଆମେ ସବୁ ଏକା ସାଙ୍ଗେ ଯାଇଥିଲୁ ପ୍ରଭୁଙ୍କୁ thank you କହିବା ପାଇଁ, ପ୍ରଭୁଙ୍କୁ ଆଗର ପ୍ଲାନ୍ ପାଇଁ ହେଲ୍ପ ମାଗିବା ପାଇଁ। ତ କୌଣସି ପ୍ରକାର ଅଭାବ ନଥିଲା ଦର୍ଶନରେ, ବହୁତ ବଢ଼ିଆ ଥିଲା।
ତ ମୋ ସହିତ ଭୀମସେନ ପଲଙ୍କଧାରୀ ଅଛନ୍ତି, ଆମେ ଆଲୋଚନା କରୁ। ଯେତେବେଳେ ତ ପ୍ରେମ ପରିଚୟ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ, କେମିତି ସେ ସମୟ ଥିଲା ଏବଂ ଦର୍ଶନର ବ୍ୟବସ୍ଥା କେମିତି ଥିଲା?
ପ୍ରେମ ପରିଜାଙ୍କର ବହୁତ ଦିନର ଗୋଟେ ସ୍ୱପ୍ନ ଯେ କେମିତି ବଲିଉଡ଼ରେ ହିରୋ ହେବା। ସେ ଶାହରୁଖ ଖାନଙ୍କୁ ଫଲୋ କରନ୍ତି, ମାନେ ତାଙ୍କର ଆଇଡଲ୍ ସେ, ତାଙ୍କୁ ଇଏ କରନ୍ତି। ବହୁତ ପିଲାବେଳୁ ତାଙ୍କୁ ଜାଣିଛି। ଆଜିକି ପ୍ରାୟ 16 ବର୍ଷ ହେବ ତାଙ୍କ ସାଙ୍ଗରେ ମୋର ଯୋଗାଯୋଗ। ସବୁଦିନ ମହାପ୍ରଭୁ ପ୍ରାର୍ଥନା କରେ, ମୋ ସାନ ଭାଇ କେମିତି ଉପରକୁ ଯାଇକିନି ନାଁ କରନ୍ତୁ। ଆଉ ଏତେ ବଡ଼ ୱେବ୍ ସିରିଜରେ ସେ ସୁଯୋଗ ପାଇଛନ୍ତି, ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ତ କମାଣ୍ଡର ୱେବ୍ ସିରିଜ୍ର ଯିଏକି ହିରୋ ଥିଲେ ପ୍ରେମ ପରିଜା, ତାଙ୍କ ସହିତ ଆଲୋଚନା କରିଥିଲେ। ଆଜି ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ, ଯାହାକୁ ନେଇକି ବେଶ ଖୁସି ଥିଲେ ଏବଂ ଦୀର୍ଘ ଦିନର ସ୍ୱପ୍ନ ଗୋଟେ ପୂରଣ ହେଇଛି ବୋଲି ସେ ଯାହା ତାଙ୍କର କରିଥିଲେ ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି।